ଧର୍ମଶାଳାର ବିବାଦୀୟ ଢାବା ବଲ୍ଲେବଲ୍ଲେକୁ ନେଇ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେଟା ମୋ ଆଡଭୋକେଟ୍ କହିବେ ଆପଣ ମୁଁ କାହିଁକି ଆସିଥିଲି। ମୁଁ ନିଶ୍ଚୟ କଥା ହେବି, ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ ଏତେ ବଢ଼ିଆ ନାଁ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ରାଇଟ୍ ଟାଇମ୍ରେ ମୁଁ ଆପଣଙ୍କୁ ରାଇଟ୍ ରିପ୍ଲାଏ ଦେବି। Thank you.
ଏହି ଢାବାର ମାଲିକାନା ସହ ତାଙ୍କ ନାମକୁ ଯୋଡ଼ାଯାଇ ବିଭିନ୍ନ ଗଣମାଧ୍ୟମରେ ତାଙ୍କର ଚରିତ୍ର ସଂହାର କରାଯାଇଥିବାରୁ ସେ ଏହା ବିରୁଦ୍ଧରେ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି। ଏ ସଂକ୍ରାନ୍ତରେ ଏଲିନାଙ୍କ ଆଡଭୋକେଟ୍ କହନ୍ତି ଯେ ତାଙ୍କ ମହକିଲଙ୍କର ଏ ଢାବା ସହ କୌଣସି ସମ୍ପୃକ୍ତି ନଥିବା ବେଳେ ତାଙ୍କର ଚରିତ୍ର ସଂହାର କରାଯାଇଛି। ଏଲିନା କେବଳ ବିଜେଡିର ନେତ୍ରୀ ହୋଇଥିବାରୁ ତାଙ୍କ ବିରୁଦ୍ଧରେ ଜାଣିଶୁଣି ଏଭଳି ଅଭିଯୋଗ ଅଣାଯାଇଛି।
ଯୋଉ ବଲ୍ଲେବଲ୍ଲେ ଢାବାକୁ ନେଇକି ଯୋଉ ଗୋଟେ ବିରାଟ ବଡ ବିବାଦ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି, ତାକୁ ନେଇ ଗୋଟେ ଫାଇଲ ହେଇଛି ଗୋଟେ କେସ୍ଟେ। ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ସେ ଢାବା ଆମ ନାଁରେ ନାହିଁ, ଆମେ ଦିନେ ସେଠିକି ଯାଇନୁ। କୌଣସି ପ୍ରକାର ତା ଦେହରେ ଆମ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ, କୌଣସି ଜାଗାରେ ମାମଲା ରୁଜୁ କରାଯାଇନି। ଷ୍ଟିଲ୍ ଦେନ୍ ଯୋଉଭଳି ଭାବରେ ସାରା ଓଡ଼ିଶାରେ ଆମେ କେବଳ ଜଣେ ବିଜେଡିର ନେତ୍ରୀ ବୋଲି, ଆମେ ଜଣେ ଆଗଧାଡ଼ିର ନେତ୍ରୀ ବୋଲି ଯୋଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବିଜେଡି ପାଇଁ କାମ କରୁଥିଲୁ। ଯୋଉ କାରଣରୁ ଯୋଉ ପ୍ରକାର ଭାବରେ ଆମର ଚରିତ୍ର ସଂହାର କରାଯାଇଛି, ସେଟାକୁ କେମିତି ବନ୍ଦ କରାଯିବ ଏବଂ ଏ ଯୋଉ ଘଟଣାଟି ଘଟିଛି ତାର ପ୍ରପର ଇନକ୍ୱାରି ମଧ୍ୟ କରାଯିବ ଏବଂ ଯୋଉ ୟୁଟ୍ୟୁବ ଫେସବୁକ୍ ମାଧ୍ୟମରେ ଯୋଉ ପ୍ରକାର ଭାବରେ ଚରିତ୍ର ସଂହାର କରାଯାଉଛି ସେଟାକୁ କୋଉଭଳି ଭାବରେ ବନ୍ଦ କରାଯିବ, ତା ପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ।
ଏଭଳି ଖବର ପ୍ରସାରଣରୁ ବିରତ ରହିବା ସହ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏଲିନା ଦାସ।
ଦେଖନ୍ତୁ, law will take its own course. ଏବେ ଆପଣ ମୋ ଆଡଭୋକେଟଙ୍କ ସାଙ୍ଗେ କଥା ହୁଅନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ପ୍ରେସ୍ କନଫରେନ୍ସ ଡାକିବି, ଠିକ୍ ଟାଇମ୍ରେ ଆପଣମାନଙ୍କୁ ନିଶ୍ଚୟ ଜବାବ ଦେବି। Thank you, thank you. ଯାହା କଲି ସେଥିରେ ଲ ଆଣ୍ଡ ଅର୍ଡରରେ ଅଛି। ଆପଣଙ୍କ ପାଖରେ ମୋ ଆଡଭୋକେଟ୍ ଅଛନ୍ତି, ସେ ଆପଣଙ୍କ ସାଙ୍ଗେ କଥା ହେବେ। ମୁଁ ନିଶ୍ଚୟ କଥା ହେବି, ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ ଏତେ ବଢ଼ିଆ ନାଁ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ରାଇଟ୍ ଟାଇମ୍ରେ ମୁଁ ଆପଣଙ୍କୁ ରାଇଟ୍ ରିପ୍ଲାଏ ଦେବି। Thank you. ସେଟା ମୋ ଆଡଭୋକେଟ୍ କହିବେ ଆପଣ ମୁଁ କାହିଁକି ଆସିଥିଲି। Thank you.
ଏହା ସୂଚନାଯୋଗ୍ୟ, ଧର୍ମଶାଳାର ନୀଳପୁରଠାରେ ଗଢ଼ି ଉଠୁଥିବା ଧର୍ମଶାଳା ଭବନ କ୍ୟାମ୍ପସରେ ଚାଲୁଥିବା ବଲ୍ଲେବଲ୍ଲେ ଢାବାକୁ ନେଇ ଗତ କିଛି ଦିନ ଧରି ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଥିଲା। ଏହା ବେଆଇନ ଭାବରେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଦଖଲ ହୋଇଥିଲା ବୋଲି ଧର୍ମଶାଳା ବିଡିଓ କହିବା ସହ ଏହାକୁ ସିଲ୍ କରିଛନ୍ତି। ତେବେ ଏଲିନାଙ୍କ ଅଭିଯୋଗ ପରେ ଏବେ ମାମଲା ଭିନ୍ନ ରୂପ ନେବାକୁ ଯାଉଛି। ଧର୍ମଶାଳା ପୋଲିସ ଡିଜି, ଧର୍ମଶାଳା ବିଡିଓଙ୍କୁ ପକ୍ଷ କରି ଏଲିନାଙ୍କ ରିଟ୍ ପିଟିସନ ପରେ ଏବେ ମାମଲା ନୂଆ ମୋଡ଼ ନେବାକୁ ଯାଉଛି।
ତାପରେ ମଧ୍ୟ ଯେଉଁପରି ଭାବରେ ସୋସିଆଲ ମିଡିଆ ହଉ, ମେନଷ୍ଟ୍ରିମ୍ ମିଡିଆ ହଉ, ଯେଉଁପରି ଭାବରେ ଆମର ଚରିତ୍ର ସଂହାର କରାଯାଉଛି, ଆମକୁ ଯୋଉ ଭାବରେ ନାଁ ଦେଇକି ଯୋଉଭଳି ଭାବରେ କରାଯାଉଛି, ତାକୁ ଆମେ ସେଇ ଜିନିଷଟାକୁ ଆମେ କିଭଳି ଭାବରେ ସୋସିଆଲ ମିଡିଆରୁ ବନ୍ଦ କରାଯିବ ଏବଂ ଯୋଉ ଘଟଣା ସେଠି ଘଟିଛି ସେଟା କେତେ ଦୂର ତା ଦେହରେ ସତ୍ୟତା ରହିଛି ତାର ମଧ୍ୟ ପ୍ରପର ଇନକ୍ୱାରି କରାଯାଉ ବୋଲି ଆମେ ଅନରେବୁଲ ହାଇକୋର୍ଟ ପାଖରେ
ଏଲିନା ମ୍ୟାଡାମ କିମ୍ବା ତାଙ୍କ ହଜବେଣ୍ଡ କାହା ନାଁରେ ନାହିଁ?
ନାଇଁ, କୌଣସି ଯୋଉ ଆପଣ ଯୋଉ ବଲ୍ଲେବଲ୍ଲେ ଢାବା ଯଦି କୁହନ୍ତୁ କିମ୍ବା ସେ ଯୋଉ କମ୍ପ୍ଲେକ୍ସଟା କଥା କୁହନ୍ତୁ, ସେଥିରେ ଆମ ନାଁରେ ସେଟା ନାହିଁ କି ଆମେ ତାର ନୁହଁ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଏଲିନା ମ୍ୟାଡାମଙ୍କ ନାଁ ନାହିଁ, ତାଙ୍କ ହଜବେଣ୍ଡ ମାନଙ୍କ ନାଁ ନାହିଁ, ତାଙ୍କ ପରିବାର ଲୋକମାନଙ୍କ ନାଁ, କାହା ନାଁରେ ସମ୍ପୃକ୍ତି ନାହିଁ ସେଠି।
Bureau report, Jajpur news.